ଢେଙ୍କାନାଳ ଜିଲ୍ଲା ବଉଳପୁରଠାରେ ଗଢ଼ି ଉଠିଥିବା ଆର୍ଆଇଏଲ୍ ସିବିଜି କମ୍ପାନୀରୁ ବେଆଇନ ଏବଂ ଦୈନିକ ପାରିଶ୍ରମିକମଜୁରି କାଟ୍କୁ ନେଇ ଦିନମଜୁରୀ ଭାବେ କାମ କରୁଥିବା ସୁଧାଡିହ କାଟେଣୀ ଗ୍ରାମର ଶ୍ରୀକାନ୍ତ ରାଉତ ଓ ଝାରଗାଡ଼ିଆ ଗ୍ରାମର ମଥୁରୀ ନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ଏହି ଦୁଇ ବ୍ୟକ୍ତି ଉକ୍ତ କମ୍ପାନୀରେ ମଜୁରୀ କର୍ମୀ ଭାବେ ନିଯୁକ୍ତ ହୋଇଥିଲେ। ସେଠାରେ କାମ କରି ଦୈନିକ ମଜୁରୀ ପାଉଥିଲେ। ଦୈନିକ କାର୍ଯ୍ୟଦିବସ ପାଇଁ ଦୈନିକ 392 ଟଙ୍କା ପାରିଶ୍ରମିକ ମିଳୁଥିବା ବେଳେ ସରକାରଙ୍କ ନିର୍ଦ୍ଧାରିତ ନିର୍ମାଣ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀଠାରୁ ଏହା କମ୍ ଅଟେ। ଅର୍ଥାତ୍ ଦୈନିକ ପାରିଶ୍ରମିକ ପାଉଣା ବେଆଇନ ଭାବରେ କଟାଯାଉଛି। ପାଉଣା ମଧ୍ୟ ମାସ ମାସ ଧରି ବାକି ରଖୁଛି କମ୍ପାନୀ। ବକେୟା ପାଉଣା ମାଗିଲେ କାମରୁ ବାହାର କରିଦେବେ ବୋଲି ଠିକାଦାର ଧମକ ଦେଉଛନ୍ତି।
ନାଁ ହେଉଛି ମଥୁରା ନାୟକ, ଘର ଝାରଗାଡ଼ିଆ, ବାପା ନାଁ ଗିରିଧାରୀ ନାୟକ। ଆମେ ଓଡ଼ିଶା ସିନ୍ଥେଟିକ୍ସରେ ଶ୍ରମିକ ଭାବେ କାମ କରୁଥିଲୁ, କିନ୍ତୁ ଆମକୁ 392 ଟଙ୍କା ମଜୁରୀ ଦିଆଯାଉଥିଲା। କିନ୍ତୁ ଆମେ ପ୍ରତିବାଦ କରିବାରୁ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ବାହାର କରିଦେଇଛି। ଆମେ ଆରପାଳି 16 ତାରିଖରେ କଲେକ୍ଟରଙ୍କୁ, ଏଇଠି ଡିଏଲ୍ଙ୍କୁ ଦେଇଥିଲୁ ଲିଖିତ ଆକାରରେ ଅଭିଯୋଗ, କିନ୍ତୁ ସେ ଅଭିଯୋଗ କିଛି ଶୁଣିନାହାନ୍ତି, କିଛି ନାହିଁ। ଆଜି ଗ୍ରିଭାନ୍ସ ଥିଲା 6 ତାରିଖ। ଏଇ 6 ତାରିଖରେ ଆମେ ଆଜି ଗ୍ରିଭାନ୍ସରେ ଆଉ ଲିଖିତ ଅଭିଯୋଗ କରିଛୁ। ତେଣୁକରି ଏହା ପ୍ରତି ସୁବିଚାର କରାଗଲେ ଆମେ ଶ୍ରମିକମାନେ ଚିରଉପକୃତ ହେବୁ।
ମାସ ମାସ ଧରି କାମ କରିବା ପରେ ମଧ୍ୟ ପାରିଶ୍ରମିକ ପାଉଣା ଇପିଏଫ୍ ଓ ଇଏସ୍ଆଇ ଯାଉନି ଏବଂ ମଜୁରୀ ବ୍ୟାଙ୍କ ଖାତା ଯୋଗେ ଆକାଉଣ୍ଟକୁ ନ ଦେଇ ତୃତୀୟ ପକ୍ଷ ମାଧ୍ୟମରେ ହାତକୁ ହାତ ଦେଉଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଗତ 4/9/2025ରୁ ଶ୍ରୀକାନ୍ତ ରାଉତ ଓ 8/9/2025ରୁ ମଥୁରୀ ନାୟକଙ୍କୁ କାର୍ଯ୍ୟରୁ ବାହାର କରିଦେଇଛନ୍ତି, ଯାହାକି ସେମାନଙ୍କ ପରିବାରକୁ ଗଭୀର ଆର୍ଥିକ କଷ୍ଟ ଏବଂ ମାନସିକ ଚାପ ସୃଷ୍ଟି କରୁଛି। ଏହା ବେଆଇନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ କିମ୍ବା କମ୍ପାନୀ ପକ୍ଷରୁ କୌଣସି ପ୍ରକାର ସମାଧାନ କରାଯାଉନଥିବା ଶ୍ରୀ ରାଉତ ଓ ଶ୍ରୀ ନାୟକ ଅଭିଯୋଗରେ ଦର୍ଶାଇଛନ୍ତି। ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଏକ ପତ୍ର ମାଧ୍ୟମରେ ଗୁହାରି ଜଣାଇଛନ୍ତି।
ଆମେ କମ୍ପ୍ଲେନ୍ କରିବାରୁ ଆମକୁ ଆନନ୍ଦ ବେହେରା କମ୍ପାନୀରୁ ବାହାର କରିଦେଇଛି। 3 ମାସକେ ଥରେ ପେମେଣ୍ଟ ଦେଉଛି। ଆମେ କେମିତି ଚଳିବୁ ଆଜ୍ଞା? ଆମକୁ ତ ବାହାର କମ୍ପ୍ଲେନ୍ କଲେ ଆମକୁ ବାହାର କରିଦିଆଯାଇଛି। ଆମେ କେମିତି ଚଳିବୁ?
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।